ଭୁବନେଶ୍ୱର ଏୟାରପୋର୍ଟ ନିକଟରୁ ମିଳିଲା 50 କେଜି ସୁନା, 2 କ୍ୱିଣ୍ଟାଲ ରୂପା। ଦୁଇଟି ଟଙ୍କା ବୁହା କଣ୍ଟେନରରୁ ସୁନା ରୂପା ଜବତ କଲା ସିଟି ଜିଏସ୍ଟି ବିଭାଗ। ଚାରି ଅଟକ। ମୁମ୍ବାଇରୁ ଭୁବନେଶ୍ୱର ଆସୁଥିଲା ସୁନା। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା ଘଟଣା। ମୁକୁନ୍ଦ ପ୍ରସାଦର ଉତ୍ତେଜନା। 163 ଧାରା ଲାଗୁ। ସ୍ଥିତି ନିୟନ୍ତ୍ରଣ ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ। ସେପଟେ ହତ୍ୟାକାଣ୍ଡ ସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ତଦନ୍ତ ପାଇଁ ତିନୋଟି ଟିମ୍ ଗଠନ। ଡକାୟତି ଉଦ୍ୟମ ପଣ୍ଡ। ବାଲିଅନ୍ତା ଥାନା ରଙ୍ଗବଜାରରେ ଥିବା ପରିତ୍ୟକ୍ତ ଘରେ ଚାଲିଥିଲା ଡକାୟତି ଯୋଜନା। ଛଅ ଡକାୟତକୁ ବାନ୍ଧିଲା କମିଶନରେଟ୍ ପୋଲିସ, ଜଣେ ଫେରାର। ଭାରତ କା ଅମୃତ କଲଶ ଶୋରେ ଚମକିଲେ ଓଡ଼ିଆ କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା। ହେଲେ ଦ୍ୱିତୀୟ ରନର୍ସ ଅପ୍। ଶେଷ ରାଉଣ୍ଡରେ କୋଠ ଭୋଗଖିଆ ଗାଇ ଜିଣିଲେ ଅଗଣିତ ପ୍ରଶଂସକଙ୍କ ମନ। ଆରମ୍ଭ ହୋଇଛି ଦୁର୍ଗାପୂଜାର ଆଦ୍ୟ ପର୍ବ ମାଟି ଉଠା। ପାରମ୍ପରିକ ବାଦ୍ୟ ସାଙ୍ଗକୁ ହୋମଯଜ୍ଞରେ କମ୍ପିଲା କୁଆଖାଇ ନଦୀକୂଳ। ଗଡ଼ଗଡ଼ିଆ ଘାଟରୁ ମାଟି ଉଠାଇଲେ କଟକର ବିଭିନ୍ନ ପୂଜା କମିଟି। ନନ୍ଦ ଉତ୍ସବରେ ବି କିଛି ପୂଜା କମିଟି ଉଠାଇବେ ମାଟି। ଟ୍ୱିନ୍ ସିଟିରେ ବିଭିନ୍ନ ମଠ ମନ୍ଦିରରେ ଧୁମଧାମରେ ପାଳିତ ହୋଇଛି ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ। ଭୁବନେଶ୍ୱର ଇସ୍କନ ରାମ ମନ୍ଦିର ଶ୍ରଦ୍ଧାଳୁଙ୍କ ଭିଡ଼। ରାଧାକୃଷ୍ଣ ବେଶରେ କୁନି କୁନି ପିଲା। ଜନ୍ମାଷ୍ଟମୀ ପାଇଁ କଟକରେ ଭକ୍ତିମୟ ପରିବେଶ।